ଆମ ସାର, ଆମ ସାର, ତାଙ୍କୁ କରିବା ନମସ୍କାର।
ଜୁହାର ଦର୍ଶକ ବନ୍ଧୁ, ଆପଣ ଯେନ୍ ଗୀତ ଶୁଣଲେ ସେଟା ହଉଛେ ନିପୁଣ ମେଲା ଅବସରର। ଆଜି ଜାନୁଆରୀ 30 ତାରିଖ ଦିନେ ସରକାରୀ ଉଚ୍ଚ ବିଦ୍ୟାଳୟ ରକ୍ସାରେ କଲ୍ୟାଣ ବିଭାଗ ତରଫରୁ ତେଜଙ୍ଗ ସାଧନ କେନ୍ଦ୍ର ସ୍ତରୀୟ ମେଲା ଅନୁଷ୍ଠିତ ହେଇଥିଲା। ଉକ୍ତ କାର୍ଯ୍ୟକ୍ରମ CRCC Sanjay Kumar ସାହୁଙ୍କର ତତ୍ତ୍ୱାବଧାନରେ ଅତି ସୁନ୍ଦର ଭାବରେ ଅନୁଷ୍ଠିତ ହେଲା। ମେଲାରେ ମୁଖ୍ୟ ଅତିଥି ଥିଲେ ବ୍ଲକ ଚେୟାରମ୍ୟାନ୍ ରୀନା ଥଇତ, ସମ୍ମାନିତ ଅତିଥି ବ୍ଲକ ଶିକ୍ଷାଧିକାରୀ ମୁକୁନ୍ଦ ମହାର, ତିଲେଇମାଲ ସରପଞ୍ଚ ସରୋଜିନୀ ମିଶ୍ର, ଶିକ୍ଷକ ଗଗନ ବେହେରା, ପ୍ରଧାନ ଶିକ୍ଷକ ମନୋଜ ବାରିକ, ପ୍ରଧାନ ଶିକ୍ଷୟିତ୍ରୀ ପ୍ରତିଭା ମିଶ୍ର, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସଞ୍ଜୟ ବୁଧିଆ, ଶିକ୍ଷକ ବାଲମୁକୁନ୍ଦ ଦୀପ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସଭା ପରେ ଶିକ୍ଷକ ବାଲମୁକୁନ୍ଦ ଗୀତ ମାଧ୍ୟମରେ ଶିକ୍ଷାଦାନ କରିଥିଲେ। ସମସ୍ତ ବିଦ୍ୟାଳୟର 130 ଜଣ ଛାତ୍ରଛାତ୍ରୀ ଆଉ 14 ଜଣ FLN ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମାନପତ୍ର ପୁରସ୍କୃତ କରାଯାଇଥିଲା। ଶିକ୍ଷକ ସୁଦାମ ତାଣ୍ଡିଙ୍କର ପଠନ ସାମଗ୍ରୀକେ ବ୍ଲକ ସ୍ତରୀୟ ପ୍ରଦର୍ଶନ ଲାଗି ବଛା ହେଲା। ସଭାର ସଭାପତି କରିଥିଲେ ସ୍କୁଲର ପ୍ରଧାନ ଶିକ୍ଷକ ସତ୍ୟବ୍ରତ ତ୍ରିପାଠୀ। ମଞ୍ଚ ପରିଚାଳନା କରିଥିଲେ ବସନ୍ତ କୁମାର ପ୍ରଧାନ ତଥା ଧନ୍ୟବାଦ ଦେଇଥିଲେ ଶିକ୍ଷକ ରାଜୀବ ଲୋଚନ ସାହୁ। ଧନ୍ୟବାଦ।
ପିଲା ପାଠ ପଢିବେ କେମିତି? ପାଠ କେମିତି ପିଲା ପଢିବେ? ଆଗ ବି ପାଠ ପଢା ହଉଥିଲା, ଏବେ ବି ପାଠ ପଢା। ବୈଜ୍ଞାନିକ ମାନେ, ଆମ ବିଶେଷଜ୍ଞ ମାନେ, ଶିକ୍ଷାବିତ୍ ମାନେ ତାକୁ ଧୀରେ ଧୀରେ ରିଫାଇନ୍ କରି ଚାଲିଛନ୍ତି। ତେଣୁ ନାଚ, ଗୀତ, ଗପ, ଖେଳ। ତେଣୁ ଆପଣମାନଙ୍କୁ ମୁଇଁ ଏଇ ନିପୁଣ ମେଲାର ଭାବଟା ଶୁଣଉଛେ। ଇ ନିପୁଣ ମେଲା କଥାଟା, ଇ ନିପୁଣ ମେଲା କଥାଟା, ନୂଆ ନୂଆ ଲାଗେ ତାର ଭାବଟା। ଇ ନିପୁଣ ମେଲା କଥାଟା, ଇ ନିପୁଣ ମେଲା କଥାଟା, ଭାବେ ବନା ଅଛେ ଇ ସାରା ସଂସାର ବା ଇ ସାରା ସଂସାର, ଅଭାବେ ଗାଲି ଲାଗେ ମିଠାଟା। ଇ ନିପୁଣ ମେଲା କଥାଟା, ଇ ନିପୁଣ ମେଲା କଥାଟା। ନିପୁଣ ମେଲା କଥା ସବୁ ଲୋକେ ଜାନଲେ, ନିପୁଣ ମେଲା କଥା ସବୁ ଲୋକେ ଜାନଲେ, ମୁଲୁ ପିଲା ଛୁଆ ନାଇଁ ରହମରେ, ମୁଲୁ ପିଲା ଛୁଆ ନାଇଁ ରହମରେ। ସ୍କୁଲ କେ ଆସି ହସି କୁଦି ନାଚି ଗା, ହସି କୁଦି ନାଚି। ସ୍କୁଲ କେ ଆସି ହସି କୁଦି ନାଚି ଗା, ହସି କୁଦି ନାଚି। ପାଠ ପଢ଼ବେ ଜାନିତା। ଇ ନିପୁଣ ମେଲା କଥାଟା, ଇ ନିପୁଣ ମେଲା କଥାଟା। ପିଲା ଛୁଆ ମାନଙ୍କୁ ରିସା ନାଇଁ ହେବ, ପିଲା ଛୁଆ ମାନଙ୍କୁ ରିସା ନାଇଁ ହେବ। ଗାଲି ରୁଷା ଫୁଲା ମନେ ପଡ଼େ ତାର, ଗାଲି ରୁଷା ଫୁଲା ମନେ ପଡ଼େ ତାର। ବୁଝାବ ସୁଝାବ ଯେତେ ଜାଣା ହେଲେ, ଯେତେ ଜାଣା ହେଲେ, ବୁଝାବ ସୁଝାବ ଯେତେ ଜାଣା ହେଲେ, ଯେତେ ଜାଣା ହେଲେ, ପାଇବ ପଛେ ତାର ମଜାଟା। ଇ ନିପୁଣ ମେଲା କଥାଟା, ଇ ନିପୁଣ ମେଲା କଥାଟା, ନୂଆ ନୂଆ ଲାଗେ ତାର ଭାବଟା। ଇ ନିପୁଣ ମେଲା କଥାଟା। 5 ନୁ 6 ବରଷିଆ ଛୁଆ, 5 ନୁ 6 ବରଷିଆ ଛୁଆ, ପଢ଼େଇ ପଠାମା ଖୁଜି ନୁରି ଯାହା, ପଢ଼େଇ ପଠାମା ଖୁଜି ନୁରି ଯାହା। ଗାଁର ସବୁ ଛୁଆ ଲିଖା ପଢ଼ା ଜାନଲେ ଜାନଲେ, ଗାଁର ସବୁ ଛୁଆ ଲିଖା ପଢ଼ା ଜାନଲେ, ଲିଖା ପଢ଼ା ଜାନଲେ, ପାଟୁଆ ଗାଁ ହେବା ନାଁଟା। ଇ ନିପୁଣ ମେଲା କଥାଟା, ଇ ନିପୁଣ ମେଲା କଥାଟା।
କାଁ ଥିଲେ ବନେଇଛ, ମାନେ ଗେଷ୍ଟ ମାନକେ କୁହ।
ସେଥିର୍ ଲାଗି ମେଟେରିଆଲ ଇକ୍ୱିପମେଣ୍ଟ।
ଯୋଡ଼େ ୱାର୍ଡ ହେଇପାରବା।
ହଁ ଆଜ୍ଞା, ବହୁତ ହେଇପାରବା। ଗଣିତ ବି କରିପାରମା, ଯୁକ୍ତାକ୍ଷର ବି କରିପାରମା, ଇଂଲିଶ।
ଅବନା ଅକ୍ଷର ଶବ୍ଦ ନାଇଁ?
ନିର୍ଦ୍ଦିଷ୍ଟ ଅକ୍ଷରକେ ନେଇକରି।
ହଁ, ଘ ଉପରେ ଏଇଟା ସବୁ ଲେଖା ହେଇଛି, ଏଇଟା ଗ ଉପରେ ଲେଖା ହେଇଛି ନାଇଁ?
ଶବ୍ଦ ଭଣ୍ଡାର କେତେଟା ଛୁଆ
ଗୋଟେ ଶବ୍ଦରେ, ଏଇ ଗୋଟେ ଅକ୍ଷରରେ କେତେଟା
କେତେଟା ଶବ୍ଦ ସେ ତାର ମାନେ ଇଏ କରିପାରିବେ।
ହଁ, ଅରଟା ହେଲା। ଆଚ୍ଛା।
ମଝି ର ଅକ୍ଷର ରହିକରି କେତେଟା ଶବ୍ଦ ହେଇପାରୁଛି।
ଜରୁରୀ ଆଜ୍ଞା, ଇହାଦେ ଏଇଟା ସବୁ ଚାଲବା। ଯୋଗ ବି ଆସିପାରବା।
ପରବର୍ତ୍ତୀ ବି ଜାଣିବେ।
ମାନେ ଏଇଟା ଆମର ନ୍ୟୁମରେସି ଉପରେ ନାଇଁ?
ହଁ, ଏଇଟା ନ୍ୟୁମରେସି ରହିଲା, ଆଉ ଏଇଟା ବି ଯୋଗ କରି ଜାଣିବେ।
ଆଚ୍ଛା, ଏଇଟା ବି ନ୍ୟୁମରେସି ଗଲା।
ଏଇଟା ନ୍ୟୁମରେସି।
ଆଚ୍ଛା, ଏଇଟା ହେଲା ଆମର ସଂଖ୍ୟା ଜ୍ଞାନ ଅକ୍ଷର। ଆରେ, ଆଚ୍ଛା, ଏଇଟା କେନ୍ତା?
ଯୋଗ କରିବେ ଆମେ ଯଦି
କେନ୍ତା କର୍ମା ଯୋଗ? ହଁ।
3 ଯୋଗ 2 ସମାନ କେତେ ବେଲେ ସେମାନେ ପହଲାରୁ 3 3ଟା ରଖିନେବେ, ଆର୍ ଦୁଇଟା କରିବେ, ପହଲାରେ 1, 2, 3 କରିବେ, ତାରପରେ 1 ଆଉ 2 କରିବେ, ସବୁକେ ମିଶେଇ କରି ତାରପରେ ଗଣିବେ କି 3 ଯୋଗ 2 ସମାନ 5 ବାହାରିଲା।
5 ବାହାରିଲା, ହଁ।
ଆଉ ତାରପରେ ଛୁଆମାନେ ଏନ 1 2 ଜାନବେ, ପହଲା ଏଇଟା ହେଲା, ଏଇଟା 1 2 ଜାନବେ, 1ରୁ 99 ତକ୍। ତ 1 2 କରି କରି 0 ଯଦି ଯିବା ବେଲେ 1ରୁ 99 ତକ୍ ହେଲା। ତାରପରେ 10 ବେଲକେ ଇନ 1 ବାହାର କରି ନେବା ବେଲେ ଏଇଟା ହେଲା 10।
ଆଚ୍ଛା। ଏଇଟା କାଁ ଚିତ୍ର ହେ? ହଂସ, ଆଚ୍ଛା। ହଂସ ଦେହ ସବୁ ଲେଖା ହେଇଛି ନାଇଁ? ଏଇଟା କାଁ ଅକ୍ଷର ନେଇକି ଲେଖିଛ? ହ ଅକ୍ଷର।